ଚିକେନ୍ ତନ୍ଦୁରୀ କରିବା ପାଇଁ ମୁଁ ଏଇଠି ପାଖାପାଖି 1 କିଲୋ ଚିକେନ୍ ଲେଗ୍ ପିସ୍ ନେଇଛି। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଧୋଇ ନେଇଯାଇଛି। ଧୋଇକି ଦେଖନ୍ତୁ, ଏହିପରି ଯଦି କଟ୍ ଲାଗିନଥାଏ, ତାହେଲେ ଆପଣ ଗୋଟିଏ ଛୁରୀରେ ଏହିପରି କଟ୍ କରିନେବେ ଦୁଇ ପଟ ଯାକ, ହେଲେ ମସଲାଟି ଭଲ ଭାବରେ ପଶିବ। ଚାଲନ୍ତୁ, ଏବେ ଆମେ ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଚିକେନ୍ ତନ୍ଦୁରୀ ବନେଇବା ପାଇଁ ଆମେ ପ୍ରଥମେ ଦେଖନ୍ତୁ, ଦହି ଗୋଟିଏ କପ୍ ନେଇଯିବା, ପାଖାପାଖି ଇଏ 150 ଗ୍ରାମ, 1.5 spoon salt, 2 spoon red chilli powder, 2 spoon chicken ମସଲା, ହଳଦୀ ଗୁଣ୍ଡ 1 ସ୍ପୁନ୍, ଅଦା ରସୁଣ ପେଷ୍ଟ 2 ସ୍ପୁନ୍, ଫୁଡ଼୍ କଲର୍ କିଛି ନେବା, ଫାଳେ ଲେମ୍ବୁକୁ ଆମେ ଚିପୁଡ଼ି ନେବା। ଭଲ ଭାବେ ଏବେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି ନେଇଛେ। ଏବେ ଆମେ ଚିକେନକୁ ଆମେ ଏହିପରି ସବୁ ଲଗେଇ ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିନେବା। ଗୋଟିଏ ଆମେ ଜାଗାରେ ରଖିବା। ଦେଖନ୍ତୁ, ଏହିପରି ଆମେ ସବୁ ନେଇକି ରଖିଦେଇଛେ। ଏବେ ଆମେ ୟାକୁ କଭର କରି 1 ଘଣ୍ଟା ପାଇଁ ଆମେ ଡିପ୍ ଫ୍ରିଜରେ ରଖିନେବା। 1 ଆୱାର ପରେ ଆମେ ଫ୍ରିଜରୁ କାଢ଼ି ଆଣିଛେ। ଏବେ ଚାଲନ୍ତୁ ତନ୍ଦୁରୀ ଚିକେନ୍ ବନେଇବା। ଆମର ଏବେ ମେରିନେସନ୍ ଭଲ ଭାବରେ ହେଇସାରିଛି। ଆମେ ଗୋଟେ ଫ୍ରାଏ ପ୍ୟାନ୍ ବସେଇବା ଗ୍ୟାସ୍ରେ, ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ସେଥିରେ ବଟର୍ ସ୍ପୁନ୍ଟେ ଦେଇଦେବା। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସେଥିରେ ରଖିବା। ଏବେ ଆମେ ପ୍ୟାନ୍ଟିକୁ କଭର୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପାଇଁ। ଦେଖନ୍ତୁ, ଏବେ କଭର୍ଟିକୁ ଆମେ କାଢ଼ି ଦେଖିବା। ଚିକେନକୁ ଆମେ ଓଲଟେଇ ଦେବା। ପୁଣି ଆମେ କଭର୍ କରିନେବା। ଦେଖନ୍ତୁ, ଆମେ ଏବେ କଭର୍ଟିକୁ କାଢ଼ି ନେଇଛେ। ଦେଖନ୍ତୁ, ଚିକେନରୁ କିପରି ଭାବରେ ଅଏଲ୍ ବାହାରି ଆସିଲାଣି। ଏବେ ଆମେ ମଝିରେ ମଝିରେ ଏହିପରି ଘୋଡ଼େଇ ଘୋଡ଼େଇ ତାକୁ କଭର୍ କରିକିରି ଏହିପରି ଲେଉଟେଇ ଲେଉଟେଇ ତାକୁ ଚିକେନକୁ ସିଝିବାକୁ ଦେବା। ପୁଣି ଆମେ ତାକୁ କଭର୍ କରିନେବା। ଆମେ କଭର୍ଟିକୁ କାଢ଼ି ଦେଖିବା। ଦେଖନ୍ତୁ, ଏବେ ଆମର ଚିକେନ ତନ୍ଦୁରୀ ଭଲ ଭାବରେ ଟିକେ ହେଇ ଆସିଲାଣି, ପୁରା ସିଝିଗଲାଣି। ଏବେ ଆମେ ଭଲ ଭାବରେ ତାକୁ ଆଉ ସିଝିବାକୁ ଦେବା। ଏବେ ଆମେ ଆଉ କଭର୍ କରିବାନି। ଦେଖନ୍ତୁ, ଏପଟ ସେପଟ କରି ତାକୁ ଭଲ ଭାବରେ ଆମେ ହେବାକୁ ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ମୋର ଏ ରେସିପିଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ରେସିପିଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆମେ ଏପଟ ସେପଟ କରି ୟାକୁ ଭଲ ଭାବରେ ସିଝିବାକୁ ଦେବା। ଦେଖନ୍ତୁ, ଏବେ ଆମର ଚିକେନ୍ ତନ୍ଦୁରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ଦେଖନ୍ତୁ, ଏବେ ଆମର ଚିକେନ୍ ତନ୍ଦୁରୀ ପ୍ରସ୍ତୁତ ହୋଇସାରିଛି। ଆମେ ତାକୁ ଧନିଆ ପତ୍ର, ଲେମ୍ବୁ ଆଉ ପିଆଜକୁ ଦେଇ ଭଲ ଭାବରେ ଗାର୍ନିସିଂ କରିଦେଇଛେ। ଏଥର ଆମେ ସର୍ଭ କରିବା।